ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ ଶୁଭକାନ୍ତ ସ୍ବାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଜି ଗୋଟିଏ ନୂଆ ଭିଡ଼ିଓ। ଆଜିର ଭିଡ଼ିଓଟି ହେଉଛି ଆଦିବାସୀ ମେଳା ଭୁବନେଶ୍ୱର ଉପରେ। ମୁଁ ଭୁବନେଶ୍ୱର ବାହାରି ଚାଲିଛି, ଏଠି ଏବେ ତ ଆସିକି ପହଞ୍ଚିଗଲିଣି ପିତାପଲ୍ଲୀ ପାଖାପାଖି। ଚାଲନ୍ତୁ ଯିବା, ଦେଖିବା ଆଦିବାସୀ ମେଳା କେମିତି କ'ଣ ହେଉଛି। ଏ ବର୍ଷ ତ କିଛି କୋଭିଡ଼ ଯୋଗୁଁ ସେତେ ଖାସ୍ ହେଉନଥିବ, ତଥାପି ଆମେ ବୁଲିକିରି ଆସିବା। ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ, ସେୟାର୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ, ନୋଟିଫିକେସନ୍ ବଟନ୍ ଟିକେ ଅନ୍ ରଖନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇସାରିଛି ଆଦିବାସୀ ମେଳା, ଫେବୃଆରୀ 9 ଯାଏଁ ରହିବ। ଆଜି ହେଉଛି 2 ତାରିଖ, ମୁଁ ଯାଉଛି ଯିବି, ଦେଖିବା କ'ଣ ହେଉଛି ସେଠି। ଆଉ ଚାଲନ୍ତୁ ସେଇଠି ଯାଇକିରି ଦେଖାହେବା। ସାଙ୍ଗମାନେ, ମୁଁ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ରୁ ଗୋପବନ୍ଧୁ ରୋଡ଼ ବା ଗୋପବନ୍ଧୁରୁ ଗଭର୍ଣ୍ଣର ହାଉସ୍ ରୋଡ଼। ମୁଁ ଗୋପବନ୍ଧୁ ପଟୁ ଗଭର୍ଣ୍ଣର ହାଉସ୍ ଆଡ଼ିକି ଯାଉଛି। ମୁଁ ଯିବି ଓଲ୍ଡ ଟାଉନ୍। ମୋର ଜଣେ ସାଙ୍ଗ ଯିଏ ପ୍ରଥମ ଭିଡ଼ିଓ ମା ବାଳକୁମାରୀ ଭିଡ଼ିଓରେ ଥିଲେ, ଗିରିଶ ଭାଇ ବୋଲି, ତାଙ୍କୁ ଡାକିକି ନେଇକି ଆସିବି ସାଙ୍ଗରେ। ତାଙ୍କର ମୋର ବୁଲିକି ଭିଡ଼ିଓ କରିବୁ। ଆଜି ତ ନିଜର, ମୁଁ ପ୍ରାୟ ନିଜର ବ୍ଲଗ୍ କରିବିନି, କାହିଁକିନା ମୁଁ ଆପଣମାନଙ୍କୁ ଭଲ ଭଲ ଜାଗା ଯାହା ବୁଲିବି ଜାଗା ଉପରେ ବେଶୀ ଦେଖେଇବି। ମୁଁ ନିଜ ବ୍ଲଗ୍ କରିବିନି। ସେତିକି ସବସ୍କ୍ରାଇବର ହୁଅନ୍ତୁ, ଆଗକୁ ଦେଖିବା ବ୍ଲଗ୍ କରିବା। ଆଉ ଏଇଟା ଏଇଠି ଦେଖନ୍ତୁ ଗଭର୍ଣ୍ଣର ହାଉସ୍ ଛକଟା। ମୁଁ ବର୍ତ୍ତମାନ ଏଜି ରୋଡ଼ ପଟକୁ ବୁଲୁଛି। ବୁଲିବା ଯିବା ସେଇଠି ଯାଇକରି ଦେଖାହେବା କେମିତି କ'ଣ। ଆଉ ଆଜି ତ 2 ତାରିଖ, ଆଉ ଅଳ୍ପ ଦିନ ଅଛି ମେଳାଟା। ତ ଚାଲନ୍ତୁ ସେଇଠି ଯାଇକରି ପୁରା ଡାଇରେକ୍ଟ ଦେଖାହେବା, ଆଦିବାସୀ ମେଳା ଦେଖିବା। ଆମେ ଏବେ ଆସିକି ଆଦିବାସୀ ମେଳାର ପଛପଟ ଗେଟ୍ରେ ପହଞ୍ଚି ସାରିଛୁ। ଏଇଟା ଆଗ ପଟ ଗେଟ୍ ଆଉ ଗୋଟେ ପଟ ଅଛି। ତ ମୋ ସାଙ୍ଗେ ଗିରିଶ ଭାଇ ବି ଅଛନ୍ତି। ତ ଏଠି ମାସ୍କ କାଢ଼ି ହେବନି, ଆମେ ନିଜର ବ୍ଲଗ୍ କିଛି କରିବୁନି, ଆମେ ପୁରା ଡାଇରେକ୍ଟ ଆଦିବାସୀ ମେଳାଟା ସୁଟିଂ କରିବୁ, ଆପଣଙ୍କୁ ଦେଖେଇବୁ। ଚ୍ୟାନେଲଟିକୁ ଲାଷ୍ଟକୁ ସବସ୍କ୍ରାଇବ୍ କରିବେ, ସେୟାର୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରିବେ ଭାଇ। ତ ଚାଲନ୍ତୁ ଆଦିବାସୀ ମେଳାର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ